ଜଗନ୍ନାଥସାଗର ସୌନ୍ଦର୍ଯ୍ୟ ଛାରଖାର, ଅସ୍ତିତ୍ୱ ହରାଇଛି ବୋଟିଂ ପାର୍କ। 2006 ମସିହାରେ ଜୟପୁର ସହରବାସୀଙ୍କୁ ଆମୋଦ ପ୍ରମୋଦ କରିବା ପାଇଁ ଜଗନ୍ନାଥ ସାଗରକୁ ମାଲକାନଗିରି ବାଇପାସ୍ ରୋଡକୁ ଲାଗି ରହିଥିବା ଛୋଟିଆ ପୋଖରୀକୁ ବିଜୁ ବୋଟିଂ ପାର୍କ ନାଁରେ ନାମିତ କରାଯାଇଥିଲା। ଦିନ ଥିଲା ଏହି ବୋଟିଂ ପାର୍କ ସହରବାସୀଙ୍କୁ ଆମୋଦ ପ୍ରମୋଦ କରାଉଥିଲା। ସ୍ଥିର ପାଣିରେ ଡଙ୍ଗାରେ ବୋଟିଂ କରି ଦିନଯାକର କ୍ଳାନ୍ତିକୁ ମେଣ୍ଟାଇବା ସହ ଉପଭୋଗ ବି କରୁଥିଲେ। ଏବେ ପାର୍କ ତାହାର ଅସ୍ତିତ୍ୱ ଖୋଜୁଛି। ପୌରପାଳିକା ଓ ଜିଲ୍ଲା ପ୍ରଶାସନର ଉଦାସୀନତା ଓ ଖାମଖିଆଲି ଏବଂ ଦେଖାରେଖା ଅଭାବ ଯୋଗୁଁ ଏହା ଏବେ ପରିତ୍ୟକ୍ତ ହୋଇପଡ଼ିଛି। ପରିସ୍ଥିତି ଏପରି ହୋଇଛି ଯେ ସେଠାରେ ଏବେ ଗୋଡ଼ ପକାଇବା କଷ୍ଟକର। କିଛି ଅସାମାଜିକ ବ୍ୟକ୍ତି ଓ ନିକଟସ୍ଥ ଏକାଧିକ ସାହି ବାସିନ୍ଦାଙ୍କ ଲୋଲୁପ ଦୃଷ୍ଟି ଏହି ପରିତ୍ୟକ୍ତ ପାର୍କ ଉପରେ ବି ପଡ଼ି ରହିଛି। ପ୍ରଶାସନ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ନିର୍ମାଣ କରୁଥିଲେ ମଧ୍ୟ ଏହାକୁ ପାଇଖାନାରେ ପରିଣତ କରିଦେଇଛନ୍ତି ନିକଟସ୍ଥ ସାହି ବାସିନ୍ଦା। ଏହା ସହିତ ବୋଟିଂ କରାଯାଉଥିବା ପୋଖରୀ ଏବେ ଚିଙ୍ଗୁଡ଼ିଆ ଦଳରେ ଭର୍ତ୍ତି ହୋଇଯାଇଛି। 2006 ମସିହାରେ ଏହି ପାର୍କକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତତ୍କାଳୀନ ମନ୍ତ୍ରୀ ରବିନାରାୟଣ ନନ୍ଦ ଓ ତତ୍କାଳୀନ ଜିଲ୍ଲାପାଳ। ପ୍ରାୟ 70 ଲକ୍ଷ ଟଙ୍କା ବ୍ୟୟରେ 2 ଏକର ପରିମିତ ପୋଖରୀକୁ ପୁନରୁଦ୍ଧାର କରାଯାଇ ଏହି ବୋଟିଂ ପାର୍କ କରାଯାଇଥିଲା। ପାଚେରୀ, ଫୁଟପାଥ ଓ ସୁନ୍ଦର ଆଲୋକୀକରଣ କରାଯାଇଥିଲା। ଏହା ସହ ଦୁଇରୁ ଅଧିକ ବୋଟ୍, ଏକ ଟିକେଟ୍ କାଉଣ୍ଟର ଓ ସିକ୍ୟୁରିଟି ଗାର୍ଡ ରୁମ୍ ରହିଥିଲା। ଏହାକୁ ଆଇଟିଡିଏ ନିର୍ମାଣ କରି ଜୟପୁର ପୌରପାଳିକାଙ୍କୁ ହସ୍ତାନ୍ତର କରିଥିଲା। ପ୍ରତିଦିନ ଲୋକେ 5 ଟଙ୍କା ଦେଇ ଅଧଘଣ୍ଟା ମନଭରି ବୋଟିଂର ମଜା ଉଠାଉଥିଲେ। କିନ୍ତୁ ଏବେ ଏହି ପାର୍କରେ ଲାଗିଥିବା ଲକ୍ଷ ଲକ୍ଷ ଟଙ୍କାର ସରଞ୍ଜାମ ଓ ବୋଟ୍ ଗାୟବ ହୋଇଯାଇଛି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। Bureau report, Metro TV. ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।